ଘରେ ଘରେ ସୁଭଦ୍ରା, ଧରଣୀକୁଦି ଗ୍ରାମ ପଞ୍ଚାୟତରେ ପଦଯାତ୍ରା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଧରଣୀକୁଦି ଗ୍ରାମ ପଞ୍ଚାୟତରେ ମହିଳାମାନଙ୍କ ଦ୍ୱାରା ଘରେ ଘରେ ସୁଭଦ୍ରା ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧରଣୀକୁଦି ଗ୍ରାମ ପଞ୍ଚାୟତର ସ୍ୱୟଂ ସହାୟତା ଗୋଷ୍ଠୀର ଶହ ଶହ ମହିଳାଙ୍କ ସହିତ ଅଙ୍ଗନବାଡି କର୍ମୀ ସହାୟିକାମାନେ ସାମିଲ ହୋଇ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ଏହି ସୁଭଦ୍ରା ସଚେତନତା ପଦଯାତ୍ରା କରିଥିଲେ। 21 ବର୍ଷରୁ 60 ବର୍ଷ ଭିତରେ ସମସ୍ତ ମହିଳା ଏଥିରେ ସାମିଲ ହୋଇପାରିବେ, କେହି ବି ବାଦ୍ ପଡ଼ିବେ ନାହିଁ। ସୁଭଦ୍ରା ଯୋଜନାରେ 50,000 ଟଙ୍କା ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ମିଳିବ। ପର୍ଯ୍ୟାୟକ୍ରମେ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ଆଜି ସକାଳେ ପଦଯାତ୍ରା କରି ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ମହିଳା ମାମାନଙ୍କୁ ଘରେ ଘରେ ସୁଭଦ୍ରା କାର୍ଯ୍ୟକ୍ରମର ବାର୍ତ୍ତା ଦେଇଥିଲେ।
ସମସ୍ତ ମାଆମାନଙ୍କୁ ମୋର ନମସ୍କାର। ମୋ ନାଁ ମାଳତୀ ସ୍ୱାଇଁ। ମୁଁ ଧରଣୀକୁଦି ମହାସଂଘର MBK, block Brahmagiri. ଆମର ଏଇ ଯେଉଁ ସୁଭଦ୍ରା ଯୋଜନା ମହିଳା ଶିଶୁ ବିଭାଗ ଡିପାର୍ଟମେଣ୍ଟର ମାନେ ଲୋକାର୍ପିତ ହେଇଛି। ଆମର ଏଇ ଯୋଜନାରେ ମାନେ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ମହିଳା ଏଥିରେ ଏଇ ଯୋଜନାରେ ଲାଭ ପାଇପାରିବେ।
ମହିଳାମାନେ ଯେଉଁ ଏକାଠି ହେଇଛେ କିମ୍ବା ଯେଉଁ ପଦଯାତ୍ରା କରୁଛେ, ଏହାର ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଘରେ ଘରେ ସୁଭଦ୍ରା ଯୋଜନା ଆରମ୍ଭ ହୋଇଛି। ଆମର ମହିଳାମାନଙ୍କର କିଛି ଗୋଟେ ଦ୍ୱନ୍ଦ୍ୱ ରହିଯାଇଛି କି ଆମେ ସମସ୍ତେ ପାଇବା କି ନ ପାଇବା, ଏଇ ବିଷୟରେ ମହିଳାମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ସେମିତି କିଛି ନାହିଁ। ଏଇଟା ପ୍ରତି ଘରେ ଘରେ ପ୍ରତ୍ୟେକ ମହିଳାମାନେ ପାଇବେ। ଆଉ ଆମେ ଏଇଟା 2ଟା କିସ୍ତିରେ ପାଇବା। 5 ବର୍ଷରେ 50,000 ଟଙ୍କା ପାଇବା। ପ୍ରଥମ କିସ୍ତି ଆମେ ରାକ୍ଷୀ ପୂର୍ଣ୍ଣିମାକୁ ପାଇବା, ଆଉ ଦ୍ୱିତୀୟ କିସ୍ତି ହେଉଛି ଆମର ଯେଉଁ ମାର୍ଚ୍ଚ 8 ତାରିଖ ଅଛି ମହିଳା ଅନ୍ତର୍ଜାତିକ ଦିବସ, ଆମେ ସେଇ ସମୟରେ ପାଇବା। ଆଜି ଯେଉଁ ରାଲିର ଉଦ୍ଦେଶ୍ୟ ପରା କହିଲି, ସେଇ ଯେଉଁ ମହିଳାମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଯାଇଛି, ସେଇ ଉଦ୍ଦେଶ୍ୟରେ ଆମେ କରୁଛୁ, ପଦଯାତ୍ରା କରିକି ସଚେତନ କରୁଛୁ ପ୍ରତି ଗାଁ ଗାଁ ବୁଲିକି।
ଗ୍ରାମ ପଞ୍ଚାୟତ ଆଉ ଆମେ ଏଇଠି ମାତଲାପୁର ଆଞ୍ଚଳିକ ମଞ୍ଚରେ ଠିଆ ହେଇ ଆମେ ଏଇ ସୁଭଦ୍ରା ଯୋଜନା ବିଷୟରେ ମାଆମାନଙ୍କୁ ସଚେତନ କରାଉଛୁ। ଆମର ଏଇ ପଦଯାତ୍ରା ହେଉଛି, ଏହାର ମୁଖ୍ୟ କାରଣ ହେଉଛି ଯେମିତି ଏହି ସୁଭଦ୍ରା ଯୋଜନା କେଉଁ ମାଆମାନଙ୍କ ପାଖରେ ଯେମିତି ଅପରିଚିତ ନ ରହିବ, କାରଣ ସମସ୍ତେ ଏଥିରେ ଲାଭ ପାଇପାରିବେ। ଆମର ଏଇ ସୁଭଦ୍ରା ଯୋଜନା ବର୍ଷକୁ ଆମର 2ଟା କିସ୍ତି, 5 ବର୍ଷରେ 50,000 ପାଇପାରିବେ। ଏଇ ମାଆମାନେ କିଛି ଏଇ 5,000 ନେଇ ଆର୍ଥିକ ସ୍ତରରେ କେମିତି ସୁଦୃଢ଼ ହୋଇପାରିବେ ଆଉ ନିଜର ମେଣ୍ଟେନାନ୍ସ କରିପାରିବେ, ଏଥିପାଇଁ ଆମେ ଏ ସୁଭଦ୍ରା ଯୋଜନାଟା ଆମେ ଘରେ ଘରେ ବୁଲି କହୁଛୁ ବା ଦାଣ୍ଡ।
ବ୍ରହ୍ମଗିରିରୁ ଅଶୋକ ଶଙ୍କର ରିପୋର୍ଟ, BE news Odisha.